ପିସିସି ସଭାପତି ଭକ୍ତଚରଣ ଦାସଙ୍କୁ କଂଗ୍ରେସ ନେତା ସୁଦର୍ଶନ ଦାସଙ୍କ ନିଶାନା, କହିଲେ ଚାଟୁକାରକୁ ନେଇ ଦଳ ଚାଲିପାରିବନି। ଏକ ହୋଟେଲ ଆଗରେ ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି ଯୁବକଙ୍କୁ ଆକ୍ରମଣ, ଖଣ୍ଡଗିରି ପୋଲିସ ବାନ୍ଧିଲା ଦୁଇ ଜଣଙ୍କୁ। ମାନ୍ୟବର ସଦର ବିଧାୟକ ଶ୍ରୀ ସାଗର ଚରଣ ଦାସଙ୍କ ଆହ୍ୱାନ କ୍ରମେ ଆଜି ସଦର ନିର୍ବାଚନ ମଣ୍ଡଳୀ କଂଗ୍ରେସ ନେତୃମଣ୍ଡଳୀ ତୁର୍କେଲ ସେତୁ ନିର୍ମାଣ ଦାବିରେ ତୁର୍କେଲ ସେତୁଠାରୁ ବାଇକ୍ ରାଲିରେ ଆସି କଳାହାଣ୍ଡି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ଧାରଣାରେ ବସିଥିଲେ। ସମସ୍ତଙ୍କୁ ଧନ୍ୟବାଦ, ଏତେ ଟାଣ ଖରାରେ ମଧ୍ୟ ଆମ ଅଞ୍ଚଳ ଲୋକଙ୍କ ସମସ୍ୟା ପାଇଁ ସଂଗ୍ରାମ ଜାରି ରଖିଛନ୍ତି। ଆଜି ଉତ୍କଳ ଗୌରବ ମଧୁସୂଦନ ଦାସଙ୍କ 178ତମ ଜନ୍ମ ଜୟନ୍ତୀ। ଚଳଚଞ୍ଚଳ ଜନ୍ମ ମାଟି ସତ୍ୟଭାମାପୁର ଗ୍ରାମ ବିଭିନ୍ନ ରାଜନୈତିକ ବ୍ୟକ୍ତି ଓ ସାମାଜିକ ସଂଗଠନ ମଧୁବାବୁଙ୍କୁ ଶ୍ରଦ୍ଧାସୁମନ ଅର୍ପଣ କରିଛନ୍ତି। ଗତକାଲି ସନ୍ଧ୍ୟାରୁ ଅଂଶୁମାନ ପରିଡ଼ା, ବୟସ 12 ବର୍ଷ, ଗ୍ରାମ କଳପଡ଼ା, ସେ ନିଖୋଜ ଅଛନ୍ତି। ଓଡ଼ିଶାର ନବନିର୍ମାଣର କର୍ଣ୍ଣଧାରା ଉତ୍କଳ ଗୌରବ ମଧୁସୂଦନ ଦାସ ମଧୁବାବୁଙ୍କ ଜନ୍ମ ଜୟନ୍ତୀ ଅବସରରେ ତାଙ୍କ ଅମର ଆତ୍ମା ନିକଟରେ ଭକ୍ତିପୂତ ଶ୍ରଦ୍ଧାଞ୍ଜଳି ଅର୍ପଣ କରୁଛୁ। ବ୍ୟୁରୋ ରିପୋର୍ଟ, ଓଡ଼ିଶା ପତ୍ରକାର ନ୍ୟୁଜ୍।